ହାଇ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଶାଢ଼ୀ ଓପନିଂ କରିବାର ଗୋଟିଏ କଥା ହେଉଛି କି ମୁଁ ମୋ ମମିକୁ ଗୋଟେ ଛୋଟ ଗିଫ୍ଟ ଦେବାକୁ ଚାହିଁଛି। ତ ସେଥିପାଇଁ ଏଇ ଶାଢ଼ୀଟା ତାଙ୍କ ପାଇଁକି ଆଣିଛି ଆଉ ଗୋଟେ ମଙ୍ଗଳସୂତ୍ର ଆଣିଥିଲି। ତ ଏ ଶାଢ଼ୀଟା ରେଡ଼୍ କଲର୍, ତାଙ୍କୁ ଭାବିଲି ଭଲ ଲାଗିବ ବୋଲିକି। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଲି ଏଇଥିପାଇଁ ଯେ ଆପଣମାନେ କମେଣ୍ଟରେ କୁହନ୍ତୁ ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି କି ନାହିଁ। ମୋତେ ତ ଭଲ ଲାଗିଲା, ଯେହେତୁ ତାର ପ୍ରିଣ୍ଟ ବହୁତ ଭଲ ଥିଲା, ମଙ୍ଗଳସୂତ୍ରରେ ବହୁତ ସୁନ୍ଦର ଥିଲା ଆଉ ମୟୂର ପ୍ରିଣ୍ଟ ଥିଲା। ଦେନ୍ ମୁଁ ମୋର ବି ଗୋଟେ ଶାଢ଼ୀ ଆଣିଥିଲି। ତ ମୋର ଏଇ ଶାଢ଼ୀଟା, ତ ମୋର ବର୍ଥଡ଼େ ଆଗକୁ ଆସୁଛି, ତ ଏ ଶାଢ଼ୀଟା ମୋର ଥିଲା। ତ ଶାଢ଼ୀଟା କେମିତି ହେଇଛି? ଯେହେତୁ ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା। ଯଦି ବ୍ଲାକ୍ କଲର୍ ହେଇଥାନ୍ତା, ଆହୁରି ବେଟର୍ ହେଇପାରିଥାନ୍ତା, ବଟ୍ ମୋତେ ବ୍ଲାକ୍ କଲର୍ ମିଳିଲାନି ବୋଲିକି ମୁଁ ଏଇ କଲର୍ ହିଁ ଆଣିଲି। କିନ୍ତୁ ଏ କଲର୍ଟି ପ୍ରିଣ୍ଟ ବହୁତ ସୁନ୍ଦର ଥିଲା। ଆର ବ୍ଲାଉଜ୍ କଟିଂ ବି ବହୁତ ସୁନ୍ଦର ହେବ। ଯଦି ଆର ମାନେ ବ୍ଲାଉଜ୍ ପିସ୍ ଯେଉଁଟା ଆସିଛି, କଟିଂ କଲେ ବହୁତ ସୁନ୍ଦର ଲାଗିବ। ତ ଆପଣମାନଙ୍କ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଦୁଇଟା ଯାକ ଶାଢ଼ୀ କେଉଁଟା ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ରିପ୍ଲାଏ ଦେବେ। Thank you for watching.